ନମସ୍କାର, ମୁଁ ଶୁଭ୍ରା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଗୋଟିଏ ଧନୀ ପରିବାର ଥିଲେ, ତା'ର କର୍ତ୍ତା ଥିଲେ ଏବଂ ତାଙ୍କର ଦୁଇଟି ସନ୍ତାନ ଥିଲେ ଏବଂ ତାଙ୍କର ମା ମଧ୍ୟ ଥିଲେ। କିନ୍ତୁ ସେହି ପରିବାରରେ ଆଉ କେହି ବି ନଥିଲେ ନିଜର ବୋଲି। ହଁ, ସେଇ ପରିବାରର ମାନେ ସେ ଛୁଆମାନଙ୍କ ଦେଖାରେଖା କରିବା ପାଇଁ ବୁଢ଼ୀ ସ୍ତ୍ରୀ ଲୋକ ଜଣେ ଥିଲେ ସେଇ ପରିବାରରେ, ଯିଏକି ଖଳ ପ୍ରକୃତିର ଥିଲେ। କାରଣ ସେଇ ପିଲା ଦୁଇ ଜଣଙ୍କର ମାଆଙ୍କର ମୃତ୍ୟୁ ହୋଇସାରିଥିଲା। ସେଇଥିପାଇଁ ଗୃହକର୍ତ୍ତାଙ୍କର ମା ଏଇଥିପାଇଁ ଚିନ୍ତିତ ରହୁଥିଲେ ଏବଂ ତାଙ୍କ ପୁତ୍ରକୁ ବାରମ୍ବାର ବାଧ୍ୟ କରୁଥିଲେ ଦ୍ୱିତୀୟ ବିବାହ କରିବା ପାଇଁ। କେବଳ ପିଲାମାନଙ୍କ ମୁହଁକୁ ଚାହିଁ ଅନେକ ବର୍ଷ ପରେ ବହୁତ ଭାବି ଚିନ୍ତି କର୍ତ୍ତା ଜଣକ ଦ୍ୱିତୀୟ ବିବାହ କରିବାର ନିଷ୍ପତ୍ତି ନେଇଥିଲେ ଏବଂ ଯାହାକୁ ବାହା ହେଇ ଆଣିଥିଲେ ସିଏ ଜଣେ ଅତ୍ୟନ୍ତ କୁଳୀନ ପରିବାରର ଝିଅ ଥିଲେ, ଉଚ୍ଚ ଶିକ୍ଷିତା ଥିଲେ ଏବଂ ସଂସ୍କାରରେ ପରିପୂର୍ଣ୍ଣ ଥିଲେ। କିନ୍ତୁ ତାଙ୍କର ଏ ପ୍ରକାରର ଶାନ୍ତ ସରଳ ସ୍ୱଭାବ ଏବଂ ତାଙ୍କର ନମ୍ର ବ୍ୟବହାର ପିଲାମାନଙ୍କ ଦେଖାରେଖା କରୁଥିବା ବୁଢ଼ୀ ମାଉସୀଙ୍କ ଆଖିରେ ଯାଉନଥିଲା। ସେ ତାଙ୍କୁ ବହୁତ ଈର୍ଷା କରୁଥିଲେ ଏବଂ ଚାହୁଁଥିଲେ ତାଙ୍କୁ ସେ ଘରୁ ଯେନ କେନ ପ୍ରକାରେଣ ବାହାର କରିଦେବା ପାଇଁ। ଅନେକ ପ୍ରକାର ପ୍ରଚେଷ୍ଟା ସତ୍ତ୍ୱେ ସେ ବିଫଳ ହେବା ପରେ ଥରେ ସେ ବୁଢ଼ୀ ମାଉସୀ ଜଣକ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି କି ତ ସେ ବୁଢ଼ୀ ମାଉସୀ ଜଣକ ଘରର ପୁରୁଣା ହାର ଗୋଟିଏ ଚୋରେଇ ନେଇଛନ୍ତି, ଯାହାକି ଗୃହର କର୍ତ୍ତାଙ୍କ ମାଆଙ୍କ ପାଖରେ ସୁରକ୍ଷିତ ଅବସ୍ଥାରେ ଥିଲା, ଯାହାକି ତାଙ୍କର ଖାନଦାନୀ ହାର ଥିଲା। ତାକୁ ସେ ଚୋରେଇ ନେଇ ତା'ର ସମସ୍ତ ଦୋଷ ଏଇ ନୂଆ ବୋହୂଟି ଉପରେ ଲଦି ଦେଇଛନ୍ତି ଏବଂ ଘରର ପ୍ରତ୍ୟେକ ସଦସ୍ୟଙ୍କୁ ଏହା ମାନିବା ପାଇଁ ବାଧ୍ୟ କରିଦେଇଛନ୍ତି ସବୁ ପ୍ରମାଣର ସହିତ ଯେ ସିଏ ହିଁ ଚୋରି କରିଛନ୍ତି। କିନ୍ତୁ ସେ ବୋହୂ ଜଣକ ଏତେ ଶାନ୍ତ ସ୍ୱଭାବର ଥିଲେ ଯେ ସେ ଏଇସବୁଥିରେ ବିଚଳିତ ନ ହେଇ କେବଳ ସମୟକୁ ଅପେକ୍ଷା କରିଛନ୍ତି ଏବଂ ଏଇ କଥା ପ୍ରତି ଭ୍ରୂକ୍ଷେପ ମଧ୍ୟ କରିନାହାନ୍ତି, ନିଜ କର୍ତ୍ତବ୍ୟ କରିଚାଲିଛନ୍ତି। ତ ସେଇ ସମୟରେ ବୁଢ଼ୀ ମାଉସୀ ଜଣକ ସେଇ ହାରଟିକୁ ନେଇ ଏଇ ପରିବାର ସହ ଭଲ ସମ୍ପର୍କ ରଖୁଥିବା ଜଣେ ଗହଣା ବ୍ୟବସାୟୀଙ୍କ ପାଖରେ ବିକ୍ରି କରିଛନ୍ତି। କିନ୍ତୁ ତାଙ୍କୁ ଏ ସମ୍ବନ୍ଧରେ ଜ୍ଞାନ ହିଁ ନଥିଲା ଯେ ଏଇ ପରିବାର ସହ ସେଇ ବ୍ୟବସାୟୀ ଜଣଙ୍କର ଭଲ ସମ୍ପର୍କ ବୋଲି। କିଛି ଦିନ ପରେ ସେଇ ବ୍ୟବସାୟୀ ଜଣକ ସେଇ ହାରକୁ ଧରି ଏଇ ଗୃହର କର୍ତ୍ରୀଙ୍କ ପାଖକୁ ଆସିଛନ୍ତି, ମାନେ ଗୃହକର୍ତ୍ତାଙ୍କ ମାଆଙ୍କ ନିକଟକୁ, ତାକୁ ବିକ୍ରି କରିବା ପାଇଁ ଯେ ଭଲ ଡିଜାଇନର ହାର ତ ଗୋଟେ ଅଛି, ମୁଁ ତାଙ୍କୁ ଦେଖାଇ ସେ କାଳେ ନେବେ। କଥାରେ ଅଛି ନା, ସତ କେବେ ଲୁଚି ରହେ ନା। ଯେତେ ମିଛ ଥାଉ ସେ ସମୟର ଗର୍ତ୍ତରୁ ବାହାରିକି ଖୋଳି ହେଇ ଆସିବ ସତକୁ ସାମ୍ନାକୁ ଆଣିବା ପାଇଁ। ତ ସେମିତି ହେଇଛି ଏବଂ ସେ ହାରକୁ ଦେଖିବା ମାତ୍ରେ ସେ ମା ଜଣକ ଚିହ୍ନି ପାରିଛନ୍ତି ଏବଂ ତାଙ୍କୁ ସିଏ ଏ ହାର କିପରି ଭାବରେ ପ୍ରାପ୍ତ କଲେ ତାଙ୍କୁ ପ୍ରଶ୍ନ କରିଛନ୍ତି। ତ ସେ ସେଇ ବୁଢ଼ୀ ମାଉସୀଙ୍କ ସମ୍ପର୍କରେ କହିଛନ୍ତି ଏବଂ ତାଙ୍କୁ ଦେଖି ଚିହ୍ନି ମଧ୍ୟ ପାରିଛନ୍ତି। ଏଇସବୁ ଦେଖିବା ପରେ ବୁଢ଼ୀ ମାଉସୀ ଜଣକ ଅତ୍ୟନ୍ତ ଲଜ୍ଜା ଅନୁଭବ କରିଛନ୍ତି, କିନ୍ତୁ କ୍ରୋଧରେ ଜର୍ଜରିତ ହେଇଛନ୍ତି ଯେ ତାଙ୍କର ସବୁ ଯୋଜନା ପଣ୍ଡ ହେଇଯାଇଛି ବୋଲି। ଆଉ ଯେତେବେଳେ ନୂଆ ବୋହୂଟିକୁ ସେଇ ବୁଢ଼ୀ ମାଉସୀ ଜଣଙ୍କୁ ଶାସ୍ତି ବିଧାନ କରିବା ନିମନ୍ତେ ତାଙ୍କ ଉପରେ ସବୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ତ ସେ ନୂଆ ବୋହୂ ଜଣକ କହିଛନ୍ତି ଯେ ମୁଁ ଶିକ୍ଷିତା, ସିଏ ଅଶିକ୍ଷିତା, ମୋର ସ୍ୱଭାବ ନମ୍ର, ତାଙ୍କ ସ୍ୱଭାବ ଈର୍ଷାଳୁ। ମୁଁ ତ ତାଙ୍କ ପରି ନୁହେଁ। ସିଏ ଯାହା କଲେ ମୁଁ ଯଦି ତାଙ୍କ ସାଙ୍ଗେ ସେଇଆ କରିବା ପାଇଁ ଯିବି, ତେବେ ମୋର ଆଉ ତାଙ୍କ ଭିତରେ ପାର୍ଥକ୍ୟ ହିଁ କ'ଣ ରହିଯିବ? ସେ ତ ଯାହା କଲେ ମୁଁ ତ ସେଇଆ ହିଁ କରିବି ନା। ସିଏ ନିଜର ସ୍ୱାର୍ଥ ପୂରଣ ପାଇଁ ମୋ ଉପରେ ଈର୍ଷା ରଖି ଏପରି କାର୍ଯ୍ୟ କଲେ, ମୁଁ ନିଜର କ୍ରୋଧକୁ ଶାନ୍ତ କରିବା ପାଇଁ ତାଙ୍କୁ ଦଣ୍ଡ ଦେବି, ଏହା ଛଡ଼ା ତ ଅନ୍ୟ କିଛି ନୁହେଁ। ଏହା କହି ସେ ତାଙ୍କୁ ସହୃଦୟ କ୍ଷମା କରିଦେଇଛନ୍ତି। ଏହା ଦେଖି ବୁଢ଼ୀ ମାଉସୀ ଜଣକ ତରଳି ଯାଇଛନ୍ତି ଏବଂ କ୍ଷମା ପ୍ରାର୍ଥନା କରିଛନ୍ତି, ଅଶ୍ରୁରେ ଧୋଇ ଦେଇଛନ୍ତି ନୂଆ ବୋହୂର ପାଦକୁ କାନ୍ଦି କାନ୍ଦିକି। କିନ୍ତୁ ନୂଆ ବୋହୂ ଜଣକ ହୃଦୟର ସହିତ ତାଙ୍କୁ କ୍ଷମା ପ୍ରଦାନ କରିଛନ୍ତି। ତ ଏହି ଗଳ୍ପରୁ ଆମେ ଏଇଆ ଶିଖୁଛେ ଯେ ପ୍ରତ୍ୟେକ ପରିସ୍ଥିତି ତ ସବୁବେଳେ ସମାନ ରହିବନି ନା, ଅନୁକୂଳ ହେବ ଆଉ ପ୍ରତିକୂଳ ବି ହେବ। ପ୍ରତ୍ୟେକ ପରିସ୍ଥିତିରେ ଆମେ ଶାନ୍ତ ଭାବରେ ବୁଝି ବିଚାରି ନିଜର ସ୍ୱଭାବ ଅନୁଯାୟୀ ନିଷ୍ପତ୍ତି ନେବା ଆବଶ୍ୟକ। କାରଣ ଅନ୍ୟ ଜଣେ ଯାହା କରେ ସେ ତା ପ୍ରକୃତି ତା ସଂସ୍କାର ଯୋଗୁଁ କରେ, ଆଉ ଆମେ ଯାହା କରିବା ଆମେ ନିଜର ସଂସ୍କାରର ବଶୀଭୂତ ହେଇକି କରିବା। ତେଣୁ ଭାବି ଚିନ୍ତିକି ଆମେ ଯଦି ପ୍ରତିଟି ଷ୍ଟେପ୍ ଆମ ଜୀବନରେ ନେବା ନା, ପ୍ରତି ସମୟରେ ପ୍ରତି ପରିସ୍ଥିତିରେ ଆମ ଦ୍ୱାରା ନା କେବେ ଭୁଲ ହେବ, ନା ଆମେ ଆମର ଧର୍ମ ଆଉ କର୍ତ୍ତବ୍ୟ ପଥରୁ ବିଚ୍ୟୁତ ହେବା। ଏହାଦ୍ୱାରା କେବଳ ନିଜ କର୍ତ୍ତବ୍ୟ ହିଁ କରିବା ଦ୍ୱାରା ଆମର ପରମାତ୍ମାଙ୍କ ସହ ସମ୍ପର୍କ ଘନିଷ୍ଠ ହେଇଯାଏ। ତେଣୁ ଆମ ଚାରିପାଖରେ ଯେତେ ବି ନକାରାତ୍ମକତା ଅଛି, ବା ନକାରାତ୍ମକ ବ୍ୟକ୍ତି ବି ଅଛନ୍ତି, ସେମାନେ ଆମ ଉପରେ ତାଙ୍କ ପ୍ରଭାବ ପକାଇବା ପାଇଁ ଚେଷ୍ଟା ବହୁତ କରନ୍ତି, କାରଣ ଏହା ତାଙ୍କର ଧର୍ମ। କିନ୍ତୁ ଆମେ ଆମ ଧର୍ମ ନ ଛାଡ଼ି ଆମ ସ୍ୱଭାବ ଅନୁଯାୟୀ କର୍ମ କରିବା, ନିଜ ସକାରାତ୍ମକତାକୁ ସବୁବେଳେ ସାମ୍ନାରେ ରଖିକି ନିଜ କର୍ମ କରିଚାଲିବା। ଏହି ସମ୍ବନ୍ଧରେ ଆଉ ଗୋଟେ ଛୋଟ ଉଦାହରଣ ମୁଁ ଏଠି ଦେବି। ଯେମିତିକି ଋଷି ଜଣେ ଗାଧେଇ ଯାଇଛନ୍ତି ଏବଂ ନଦୀ ଜଳରେ ସ୍ନାନ କରୁ କରୁ ଦେଖୁଛନ୍ତି ଯେ ବିଛାଟିଏ ନଦୀ ଜଳରେ ଭାସି ଯାଉଛି। ତ ଋଷି ଜଣକ ତାକୁ ଦୁଇ ଆଞ୍ଜୁଳିରେ ତାକୁ ପାଣିରୁ କାଢ଼ି ଆଣି ବାହାରେ ଛାଡ଼ିବାର ପ୍ରଚେଷ୍ଟା କରିଛନ୍ତି ଏବଂ ସେ ଯେତେ ଥର ସେ ପ୍ରଚେଷ୍ଟା କରିଛନ୍ତି, ବିଛାଟି ତାଙ୍କୁ ତାର ଲାଙ୍ଗୁଡ଼ରେ ସେତେ ଥର ଦଂଶନ କରିଚାଲିଛି ଏବଂ ଋଷି ଜଣକ ତାକୁ କଷ୍ଟ ଆଘାତ ପାଇ ତାକୁ କେତେଥର ଛାଡ଼ି ଦେଇଛନ୍ତି, କିନ୍ତୁ ତଥାପି ତାଙ୍କ ପ୍ରଚେଷ୍ଟା ସେ ଛାଡ଼ି ନାହାନ୍ତି, ତାକୁ ଆଣିକି ବାହାରେ ଛାଡ଼ିଛନ୍ତି। ଏହା ଦେଖି ତାଙ୍କର ଜଣେ ଶିଷ୍ୟ ତାଙ୍କୁ ପଚାରିଛନ୍ତି ଯେ ଗୁରୁଦେବ, ଏତେ କଷ୍ଟ ସତ୍ତ୍ୱେ ଆପଣ ଏଇ ବିଛାକୁ ବଞ୍ଚଉଛନ୍ତି? ତ ଋଷି ଜଣକ କହିଛନ୍ତି ଯେ କାମୁଡ଼ିବା ତାର ଧର୍ମ, କିନ୍ତୁ ରକ୍ଷା କରିବା ମନୁଷ୍ୟର ଧର୍ମ। ଉପରେ ତ ମୁଁ ଗୋଟେ ଋଷି, ତେଣୁ ଯଦି ସିଏ ତା ଧର୍ମ ନ ଛାଡ଼ୁଛି, ମୁଁ ମୋ ଧର୍ମ କିପରି ଛାଡ଼ିବି? ତେଣୁ ଆମେ ପ୍ରତ୍ୟେକ ଆମ ଜୀବନର ସବୁ ପରିସ୍ଥିତିରେ, ସବୁ ସମୟରେ ଆମେ ନିଜେ ଯେମିତି ଆମେ ନିଜର ଧର୍ମ ସବୁବେଳେ ପାଳନ କରିବା। ଭଗବାନ ଆମକୁ ଯେଉଁ ଘରେ, ଯେଉଁ ପରିବାରରେ ଯେପରି ବି ଜନ୍ମ ଦେଇଛନ୍ତି, ଯାହା ଆମ ପାଇଁ କର୍ତ୍ତବ୍ୟ ଦେଇଛନ୍ତି, ସେ ସବୁକୁ ନିଜ ଧର୍ମ ମାନିକି ଆମେ ପାଳନ କରିବା। ଆଉ ଯଦି ଆମ ଭିତରେ ନକାରାତ୍ମକତା ଅଛି, ଯଦି କିଛି ଖରାପ ପ୍ରବୃତ୍ତିର ବଶବର୍ତ୍ତୀ ଆମେ ହେଉଛେ ଅନ୍ୟ ନକାରାତ୍ମକ ପ୍ରଭାବ ଲାଗି, ସେଇ ସବୁକୁ ମଧ୍ୟ ଆଡ଼େଇ ଦେଇ ଆମେ ନିଜ ନକାରାତ୍ମକତାକୁ ବାହାର କରିବାକୁ ଚେଷ୍ଟା କରିକି ନିଜ ଧର୍ମ ଅନୁଯାୟୀ ସକାରାତ୍ମକତାର ସହିତ ସେଇ ନକାରାତ୍ମକ ପ୍ରଭାବର ସାମ୍ନା କରିବା। ଏଇସବୁ ଦ୍ୱାରା ହିଁ ଆମେ ନିଜ କର୍ତ୍ତବ୍ୟ ବି ଠିକ୍ ଭାବେ କରିପାରିବା ଆଉ ଆମର ନିଜର ସଂସ୍କାରରେ ଉନ୍ନତି ଆସିପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।